ଖୁବ୍ ଶୀଘ୍ର ମରିବ ମହାମାରୀ, ଜିତିବ ବିଶ୍ୱ। କୋଭିଡକୁ ହରାଇବା ପାଇଁ ଏବେ ସୁଯୋଗ ସୃଷ୍ଟି ହୋଇଛି, ଏକଥା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧନମ୍ ଘେବ୍ରିୟସସ୍। ଗତ ସପ୍ତାହରେ ବିଶ୍ୱରେ କୋଭିଡ ମୃତ୍ୟୁ ସଂଖ୍ୟା 2020 ମାର୍ଚ୍ଚ ପରଠାରୁ ସବୁଠୁ ସର୍ବନିମ୍ନ ରହିଛି। ତେଣୁ କୋଭିଡକୁ ହରାଇବା ପାଇଁ ଏବେ ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି WHO ମୁଖ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି, ଏବେ କୋଭିଡକୁ ନେଇ ଭଲ ସ୍ଥିତି ସୃଷ୍ଟି ହୋଇଛି। ଏଠାରୁ ଆମେ ମହାମାରୀର ଅନ୍ତ କରିପାରିବା। ଏବେ ଅଟକିବା ନାହିଁ, ସୁଯୋଗ ହାତଛଡ଼ା ନ କରିବାକୁ ଆହ୍ୱାନ ଦେଇଛନ୍ତି WHO ମୁଖ୍ୟ। ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। WHO ମୁଖ୍ୟ କହିଛନ୍ତି, କୋଭିଡ ମହାମାରୀକୁ ଅନ୍ତ କରିବା ପାଇଁ ଦୁନିଆ କେବେ ବି ଭଲ ସ୍ଥିତିରେ ରହିନାହିଁ। ଆମେ ଏବେ ସେଠାରେ ନାହାନ୍ତି, କିନ୍ତୁ ବିଜୟ ସମ୍ଭାବନା ସ୍ଥିତି ସୃଷ୍ଟି ହୋଇଛି। ଗତ ସେପ୍ଟେମ୍ବର 5ରୁ 11 ତାରିଖରେ ଶେଷ ସପ୍ତାହରେ ସାରା ବିଶ୍ୱରେ କରୋନା ନେଇଛି 11,000 ଜୀବନ। ଗତ ସପ୍ତାହ ଅପେକ୍ଷା 22% ମୃତ୍ୟୁ ହାର କମିଛି।
Last week, the number of weekly reported deaths from COVID-19 was the lowest since March 2020. We have never been in a better position to end the pandemic. We're not there yet, but the end is in sight. A marathon runner does not stop when the finish line comes into view. She runs harder with all the energy she has left. So must we. We can see the finish line. We are in a winning position, but now is the worst time to stop running. Now is the time to run harder and make sure we cross the line and reap the rewards of all our hard work. If we don't take this opportunity now, we run the risk of more variants, more deaths, more disruption, and more uncertainty. So let's seize this opportunity.
ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ମହାମାରୀ ହାରିବ, ବିଶ୍ୱ ଜିତିବ, WHO ମୁଖ୍ୟଙ୍କର ଏହି ଆହ୍ୱାନ କୋଭିଡ ମୁକାବିଲା ଦିଗରେ ଏକ ସକାରାତ୍ମକ ଛବି ତିଆରି କରିବନି? ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ଆଉଥରେ ଦୋହରାଇବି। ଜିତିବ ବିଶ୍ୱ, ହାରିବ ମହାମାରୀ ବୋଲି ଏଠି WHO ମୁଖ୍ୟ କହିଛନ୍ତି। WHO ମୁଖ୍ୟଙ୍କର ଏହି ଆହ୍ୱାନ କୋଭିଡ ମୁକାବିଲା ଦିଗରେ ଏକ ସକାରାତ୍ମକ ଛବି ତିଆରି କରିବନି? ତେବେ WHO ମୁଖ୍ୟ ଯେଉଁ କଥାଟି କହିଛନ୍ତି, ମୁଁ ଆଉଥରେ କହି ରଖିବାକୁ ଚାହିଁବି। WHO ମୁଖ୍ୟ କହିଛନ୍ତି, ମହାମାରୀ ହାରିବ, ବିଶ୍ୱ ଜିତିବ ଏବଂ କୋଭିଡକୁ ହରାଇବା ପାଇଁ ଇଏ ସୁଯୋଗ ସୃଷ୍ଟି ହୋଇଛି ବୋଲି WHO ମୁଖ୍ୟ କହିଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ଗତ ସପ୍ତାହରେ ବିଶ୍ୱରେ କୋଭିଡ ମୃତ୍ୟୁ ସଂଖ୍ୟା 2020 ମାର୍ଚ୍ଚ ପରଠାରୁ ସର୍ବନିମ୍ନ ରହିଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଯେଉଁ କଥାଟି WHO ମୁଖ୍ୟ କହିଛନ୍ତି ଯେ ମହାମାରୀ ହାରିବ ଆଉ ବିଶ୍ୱ ଜିତିବ, କୋଭିଡ ମୁକାବିଲା ଦିଗରେ ଏହି ବାର୍ତ୍ତା ବା ଏହି ଆହ୍ୱାନ ଏକ ସକାରାତ୍ମକ ଛବି ତିଆରି କରିବନି?
ନିଶ୍ଚିତ ଭାବେ ଯେଉଁ ତଥ୍ୟ ସହିତ WHO ମୁଖ୍ୟ ପରିପ୍ରକାଶ କରିଛନ୍ତି ଯେ ମାର୍ଚ୍ଚ ପରଠୁ ବର୍ତ୍ତମାନ ସମୟରେ ଯେଉଁ ଡେଥ୍ ରେଟ୍ ଅଛି ସାରା ବିଶ୍ୱରେ କୋଭିଡ ଯୋଗୁଁ ସବୁଠୁ ନିମ୍ନମାନର, ତା ଅର୍ଥାତ୍ ସେ ପ୍ରକାଶ କରୁଛନ୍ତି ଯେ ଭ୍ୟାକ୍ସିନେସନ ଦ୍ୱାରା ଆମେ ନିଶ୍ଚିତ ଭାବେ ସାରା ବିଶ୍ୱରେ ସଫଳ ପାଇଛୁ। କିନ୍ତୁ ଏକଥା ସତର୍କ ବି କରିଛନ୍ତି ଯେ ଏଇଭଳି ଭାବରେ ଯଦି ଆମେ ମୁକାବିଲା ଜାରି ରଖିବୁ, ତାହେଲେ ଯାଇ ଆମେ କରୋନା ମହାମାରୀର ଅନ୍ତ ଘଟେଇ ପାରିବୁ। ଆଗାମୀ ଦିନରେ ଅନ୍ତ ଘଟିଲା ଭଳିଆ ଦେଖା ହଉଛି ଇନସାଇଟ୍, କିନ୍ତୁ କିଭଳି ଭାବରେ ଆମେ ପରିଚାଳନା କରିଛୁ ଏବଂ ଆଗାମୀ ଦିନରେ କୋଉଭଳି ଭାବେ 6 ସୂତ୍ରୀ ପରିଚାଳନା କରିବା ଉଚିତ, ତାର ମାର୍ଗଦର୍ଶିକା ମଧ୍ୟ ସାରା ବିଶ୍ୱକୁ ଦେଇଛନ୍ତି। ଟେଷ୍ଟିଂ କଥା କୁହନ୍ତୁ, ଟୀକାକରଣ କଥା କୁହନ୍ତୁ ଏବଂ ଆବଶ୍ୟକ ଚିକିତ୍ସା କଥା କୁହନ୍ତୁ, ସବୁ କ୍ଷେତ୍ରରେ ପରିଚାଳନାଗତ କିଭଳି ଭାବରେ ବ୍ୟବସ୍ଥା ରହିବା ଉଚିତ ଆଗାମୀ ଦିନରେ ମହାମାରୀର ଅନ୍ତ ଘଟାଇବା ପାଇଁ, ତାର ମାର୍ଗଦର୍ଶିକା ମଧ୍ୟ ଦେଇଛନ୍ତି।
ଡକ୍ଟର ଚୌଧୁରୀ, ଇଏ ବି ଗୋଟେ ବଡ଼ ବାର୍ତ୍ତା ନୁହେଁ କି ଯେ ବର୍ତ୍ତମାନର ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ଆମେ ନ ପହଞ୍ଚି ଯାଇଛେ ସେ ପର୍ଯ୍ୟନ୍ତ ଅଧିକରୁ ଅଧିକ ପରିଶ୍ରମ କରିବା।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ବି ଯଦି ଆମେ କୋଭିଡ ପରିସଂଖ୍ୟାନକୁ ଦେଖିବା, ଭାରତରେ ଦିନକୁ 5000ରୁ 6000 ସଂକ୍ରମିତ ରୋଗୀ ବାହାରୁଛନ୍ତି। ଆଉ ମୁଖ୍ୟତଃ ବର୍ତ୍ତମାନ ଯୋଉମାନେ ଟୀକା ନେଇ ସାରିଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, 70 ବୟସରୁ ଉର୍ଦ୍ଧ୍ୱ, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଥରେ 3ଟି ଡୋଜ ଟୀକା ନେଲା ପରେ ବି ସଂକ୍ରମଣ ହଉଛି ଏବଂ ଫୁସଫୁସ ଜନିତ ସଂକ୍ରମଣ କିଛି ମାତ୍ରାରେ ହଉଛି। WHO ସେଇ କଥାକୁ ମତବ୍ୟକ୍ତ କରିଛନ୍ତି ଯେ ଆମେ ଯେଉଁଭଳି ଢଙ୍ଗରେ ପରିଚାଳନା କରିଛୁ, ନିଶ୍ଚିତ ଭାବେ ତାର ସଫଳତା କିଛି ମାତ୍ରାରେ ପାଇଛୁ, ଯାହାର ପରିସଂଖ୍ୟାନ କହୁଛି ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ସବୁଠୁ ଡେଥ୍ ରେଟ୍ ସାରା ବିଶ୍ୱରେ ନିମ୍ନମାନର। ଏଇଭଳି ପରିଚାଳନାକୁ ଆହୁରି ଯଦି ଆମେ ଟିକେ କଡାକଡି କରିବା, ଆଗାମୀ ଦିନରେ ଟୀକାକରଣ ସହିତ ଏବଂ ଟେଷ୍ଟିଂ ସହିତ ସବୁ ଦିଗରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଯାଇ କୋଭିଡ ମହାମାରୀର ଅନ୍ତ ଘଟେଇ ପାରିବା ବୋଲି ଖୁସି ବ୍ୟକ୍ତ କରିଛନ୍ତି।
ଡକ୍ଟର ଚୌଧୁରୀ, ବିଶ୍ୱବ୍ୟାପୀ କୋଭିଡ କଟକଣାକୁ ନେଇକି ଯେଉଁ ନୀତିଟି ଆମେ ଏବେ ଅବଲମ୍ବନ କରୁଛେ ତାହା ଯଥେଷ୍ଟ କି ନା ଆମକୁ ଆଉ ଗୋଟେ ପାଦ ଆଗକୁ ବଢ଼ିବାକୁ ପଡ଼ିବ କୋଭିଡ ମୁକାବିଲା ଦିଗରେ?
ମହାମାରୀ ପରିଚାଳନାରେ ତ ଭାରତକୁ ବି ବହୁତ ପ୍ରଶଂସା କରିଛନ୍ତି, କିନ୍ତୁ ମୁଖ୍ୟ କଥା ହଉଛି ଏ ଦିଗରେ ଯେହେତୁ ଆମ ପାଖରେ ସଠିକ ପରିମାଣରେ କିଛି ଟୀକା ଏମିତି ନାହିଁ ଯିଏକି ଥରେ ନେଇଗଲେ ସମ୍ପୂର୍ଣ୍ଣ ଆମକୁ ସୁରକ୍ଷିତ ରଖିପାରିବ, ତେଣୁ ଟୀକାକରଣ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ମଧ୍ୟ ମତ ପ୍ରକାଶ କରିଛନ୍ତି। ତା ସହିତ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଏବଂ ବିଶେଷ କରି ଯୋଉ ପ୍ରାଥମିକ ପର୍ଯ୍ୟାୟରେ ସୁରକ୍ଷା ପାଇଁ, ନିଜସ୍ୱ ସୁରକ୍ଷା ପାଇଁ, ବ୍ୟକ୍ତିଗତ ସୁରକ୍ଷା ପାଇଁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଥିଲା, ତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ସାମୂହିକ ଭାବରେ ସମାନ୍ତରାଳ ଟୀକାକରଣ ଉପରେ ମଧ୍ୟ ସାରା ବିଶ୍ୱରେ
ବିଲକୁଲ ଡକ୍ଟର ଚୌଧୁରୀ, ଇଏ ବଡ଼ ବାର୍ତ୍ତା ବୋଲି କୁହାଯାଇପାରେ। ଯେତେବେଳେ ପୂର୍ବରୁ ବୈଜ୍ଞାନିକ କହୁଥିଲେ କୋଭିଡକୁ ମୁକାବିଲା କରିବା, କୋଭିଡକୁ ହରାଇବା ଏତିକି ସହଜ କଥା ନୁହେଁ, ଏତେ ସହଜ ନୁହେଁ, ତାରି ଭିତରେ ଏଇଠି WHO ମୁଖ୍ୟଙ୍କର ଏହି ଆହ୍ୱାନ ଯେ ଖୁବ୍ ଶୀଘ୍ର ମହାମାରୀ ମରିବ ଏବଂ ବିଶ୍ୱ ଜିତିବ, ଏ ବାର୍ତ୍ତା ନିହାତି ଏକ ସକାରାତ୍ମକ ଛବି ତିଆରି କରିବା ସହିତ ଲୋକଙ୍କ ଭିତରେ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।